77ତମ ସ୍ୟାଧୀନତା ଦିବସ ପାଳନ କରାଗଲା ତାଲପାଲି ସ୍କୁଲ, କଲେଜ, ବ୍ୟାଙ୍କ,ଡାକ୍ତରଖାନା, ପଂଚାୟତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ପବିତ୍ର ସ୍ୟାଧୀନତା ଦିବସ ଅବସରରେ ତାଲପାଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ପତାକା ଉତ୍ତୋଳନ ମହାସମାରୋହରେ ଅନୁଷ୍ଠିତ ହୋଇଛି। ବ୍ୟାଙ୍କ ମ୍ୟାନେଜର ଶାନ୍ତନୁ କୁମାର ମେହେର ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଭାବେ କୃଷ୍ଣଚନ୍ଦ୍ର ସାହୁ, ମୋହନ ସାହୁ, ଶଙ୍କର ମହାନ୍ତି, ରାଧେଶ୍ୟାମ ଗୁରୁ ସ୍ତରରେ ସୁପରିଚିତ ବରିଷ୍ଠ ତିରଙ୍ଗା ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେଇଥିଲେ। ତାଲପାଲି ପଂଚାୟତ ସରପଞ୍ଚ ଉର୍ମିଳା ସେଠ ପଞ୍ଚାୟତଠାରେ ପତାକା ଉତ୍ତୋଳନ କରିଥିଲେ। ଜିଆର୍ଏସ୍ କୀର୍ତ୍ତନ ପଟେଲ, ଗ୍ରାମସାଥୀ ଦୀପକ ସାହୁ, ନାୟକ ସରପଞ୍ଚ ସଞ୍ଜୀବ ସାହୁ, ସମାଜସେବୀ ରଜନୀକାନ୍ତ ସାହୁ, ସରୋଜ ପଟେଲ, ମାନସ ସାହୁ, ମନକୁ ମେହେର, ଦିବା ମେହେର। ତାଲପାଲି ପୁରୁଣା ବନ୍ଦ ବୃକ୍ଷରୋପଣ କରାଯାଇଥିଲା। ଏହି ତାଲପାଲି କଲେଜରେ ମଧ୍ୟ ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।